ପାଣୁଆ ବାପ ପୁଅ ସେ ମା ଝିଅ ସମେତ ମିଶିକିରି ମାରି ଦେଇଛନ୍ତି।
କଟକ ଚୌଦ୍ୱାରରେ ଯୁବକଙ୍କୁ ବିଭତ୍ସ ହତ୍ୟା। ଟାଙ୍ଗିଆରେ ହାଣି ହତ୍ୟା କରି ବିଲ ମଝିରେ ପକାଇ ଚାଲିଗଲେ ଦୁର୍ବୃତ୍ତ। ଟାଙ୍ଗୀ ଥାନା ଅନ୍ତର୍ଗତ ଜରିପଡ଼ା ପଞ୍ଚାୟତର ସାମନ୍ତରାୟପୁରରେ ଘଟିଛି ଏହି ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଘଟଣା ବା ଏହି ହତ୍ୟାକାଣ୍ଡ ଘଟିଛି। ମୃତକ ହେଲେ ଗୌତମ ସ୍ୱାଇଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଘରେ ବୁଝିଲା କଳିକଜିଆ କିଛି ନାହିଁ। ମୋତେ 8:30 ବେଳେ ମୋ ପୁଅ, ବଡ଼ ପୁଅ, ବଡ଼ ଭାଇର ପୁଅ ଫୋନ୍ କଲା, କହିଲା ଆରେ, କହିଲା ଦାଦା ଆଉ କ'ଣ ଗଉନ ଝାଡ଼ା ଯାଇଥିଲା, କୁଆଡ଼େ ମିଳୁନି ପତା। ମୁଁ କହିଲି ଖୋଜ ଖୋଜ, ସେ ବିଲରେ ଥବ। ପୁଣି 2 ମିନିଟ୍ ପରେ କହିଲା ହେଇ ତା ମୋବାଇଲଟା କ'ଣ କାଦୁଅରେ ପଡ଼ିଛି। ପୁଣି 2-3 ମିନିଟ୍ ପରେ କହିଲା ତାକୁ ଦାଦା କିଏ ମାରି ହାଣି ମାରିଦେଇଛି, ମାରିକିରି ହାଣି ଦେଇଛି।
ତେବେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଚୌଦ୍ୱାର ପ୍ରତିନିଧି ପ୍ରକାଶ ନାୟକ। ପ୍ରକାଶ, ଚୌଦ୍ୱାର ସାମନ୍ତରାୟପୁରରେ ବିଭତ୍ସ ହତ୍ୟାକାଣ୍ଡ, ଏବେ ପୋଲିସ କ'ଣ କହୁଛି? ହତ୍ୟାକାଣ୍ଡରେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କୁ ଧରିବା ପାଇଁ କିଭଳି ଉଦ୍ୟମ କରାଯାଉଛି ଏବଂ କାରଣ ବାବଦରେ ପୋଲିସ କ'ଣ ସ୍ପଷ୍ଟ କଲାଣି?
ନିଶ୍ଚିତ ଭାବରେ ଉଦିତ, ଦେଖନ୍ତୁ, ଆପଣ ଯୋଉ କଥା ପଚାରୁଛନ୍ତି, ପୋଲିସ ବର୍ତ୍ତମାନ ସୁଦ୍ଧା 2 ଜଣଙ୍କୁ ଅଟକ ରଖିଛି ଏବଂ ଏ ଘଟଣାର ତଦନ୍ତ ମଧ୍ୟ ଜାରି ରଖିଛି। ବର୍ତ୍ତମାନ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚିଛନ୍ତି ଏବଂ ଯଦି କହିବା ପୋଲିସ ମଧ୍ୟ ଗତକାଲି ରାତିରୁ ହିଁ ଏ ଗାଁରେ ରହିଛି। ତେବେ ଏହା ଏକ ସନ୍ଦେହରେ ହିଁ ଗୋଟେ ଯୁବକର ଆଜି ମୃତ୍ୟୁ ହେଇଗଲା। କେବଳ ସନ୍ଦେହ, ଅଲଗା କିଛି ନାହିଁ। କାରଣ ସେ ପିଲାଟି ଅତି ଭଲ ପିଲା ଥିଲା ଏବଂ ଆମ ସହିତ ମଧ୍ୟ ତାଙ୍କ ବାପା ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା ଯେ କଣ ମଉସା ଥିଲା ଘଟଣା, କାହିଁକି ଏମିତି ହେଲା?
ଆମର କଳିକଜିଆ ମୋଟେ ହେଇନି ତାଙ୍କର, ଆମର କୋଉ ଦିନ ବି କଳିକଜିଆ ହେଇନି। ସେ ଟୋକା ଯୋଉଦିନ କାମକୁ ଯାଏ, ତା ସ୍ତ୍ରୀ ଆସି ଆମକୁ ପଚାରେ, ଆମ ପୁଅକୁ ପଚାରେ, ଆଉ ନନା ଟିକେ ଫୋନ କଲ, ମୋ କାହିଁ ଏପର୍ଯ୍ୟନ୍ତ ଡେରି ହେଲାଣି। ମୋ ପୁଅ ଯୋଉଦିନ ନଥିବ, ବୋଉକୁ ଆସି ପଚାରିବ ଟିକେ ନାନୀ ଫୋନ କଲ କାହିଁକି ଡେରି ହେଲାଣି। ତା ବୋଉକୁ ଆସି କହିବେ ବୋଲିକିରି ତାକୁ ସନ୍ଦେହ କରି ମୁଁ କାଲି ହାଣି ଦେଇଛି।
କାହାର ସନ୍ଦେହ କଲେ?
ମୋ ପୁଅକୁ ସନ୍ଦେହ କରିଛି, କାହିଁକି ସେ ସେଠିକି ଯାଇଛି, ଫୋନ କରିଅଛି ବୋଧେ ତାଙ୍କର କଣ ଭିତରେ ଅଛି, ସେ ଇଏ କରି ମୋ ପୁଅ କାଲି ମାରିଦେଇଛି।
ତେବେ ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ ଯେ ସନ୍ଦେହ କରିକି ହତ୍ୟା କରାଯାଇଛି। ତେବେ ତାଙ୍କ ମଧ୍ୟ ଅଛନ୍ତି ଯେ ମୃତକ।
ପ୍ରକାଶ, ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପ୍ରକାଶ ନାୟକ ଆମର ଚୌଦ୍ୱାର ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ ଏବଂ ଅଧିକ ସୂଚନା ବାବଦରେ ଦେଉଥିଲେ।
ମୁଁ ଲୋକଙ୍କୁ ଡାକିଲା ବେଳକୁ ସିଏ ଦୌଡ଼ିକି ପଳେଇ ଆଇଲା। ମାସକ ତଳେ ଝରକା ଆସି ରାତିରେ ବାଡ଼ ହଉଥିଲା। ଆମ ଘରକୁ ଆସିବ, ବସିବ, ଉଠିବ, ତା ଝିଅକୁ ଆଣିବି, ରଖିବି, ସବୁ କରିବି। ଏମିତି କରିବ ବୋଲି ମୁଁ କଣ ଜାଣିଥିଲି? ଅମୃତ ଟିରେ ବିଷ ମିଶେଇ ଦେଲା ନା। କାଲିଠୁ ଚିହ୍ନା ତାହେଲେ ବି ଯାଇଛି ଲୋ ଧନ, କୋଉ ମାଟି ଦିହରେ ପଡି ରହିଛ ରେ ଧନ। ଏ 5 ମିନିଟ କୁଆଡେ ଛାଡ଼େନି, ହଜାରେ ଥର ମୁଁ ଫୋନ କରୁଥିଲି ରେ ଧନ।